ସାଙ୍ଗମାନେ, ଏବେ ଆମେ ଆଗ୍ରାର ଶ୍ରୀ ମନକାମନେଶ୍ୱରୀ ମନ୍ଦିରକୁ ଯିବା। ବିଶ୍ୱାସ କରାଯାଏ ଯେ ଦ୍ଵାପର ଯୁଗରେ ଭଗବାନ ଶିବ କୃଷ୍ଣଙ୍କର ବାଲ୍ୟ ରୂପ ଦେଖିବା ପାଇଁ ଏଇ ଜାଗାକୁ ଆସିଥିଲେ। ଆଉ ଏଠି ଏଇଟା ବେସିକାଲି ହେଲା ଗୋଟେ ଶିବ ମନ୍ଦିର। ଆଉ ଏଠି ଯେଉଁ ଶିବ ଲିଙ୍ଗ ସ୍ଥାପନ କରାଯାଇଛି, ଏଠି ସ୍ଵୟଂ ଶିବ ଆସିକି ସ୍ଥାପନା କରିଥିଲେ ଯେତେବେଳେ ସେ କୃଷ୍ଣଙ୍କର ବାଲ୍ୟ ରୂପ ଦର୍ଶନ କରିବାକୁ ଆସିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଶ୍ରୀ ମନକାମନେଶ୍ୱରୀ ମନ୍ଦିରକୁ ଦର୍ଶନ କରିବାକୁ। ଆଉ ବିଶ୍ୱାସ କରାଯାଏ ଯେ ସେଠି ଯାହା ସବୁ ନିଜର ମନସ୍କାମନା କହିବେ, ସବୁ ଭଗବାନ ଶିବ ପୂରଣ କରିଦିଅନ୍ତି।